ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ସର୍ବପ୍ରଥମେ ଜାଣିପାରିବେ, ଆସନ୍ତା 2 ଦିନ ପରେ ଦେଶରେ ଚାଲିପାରିବ ଟିକଟକ୍, କ'ଣ ରହିଛି ନିୟମ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ହିଁ ଆପଣ ଟିକଟକ୍ ଚାଲିବ କି ନାହିଁ ଜାଣିପାରିବେ। ତା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ବ୍ୟକ୍ତି କେତେ ଅଟନ୍ତି, ସେଥିପାଇଁ ଭିଡ଼ିଓ ଦେଖନ୍ତୁ, ଜାଣିବେ। ତାହା ସହିତ ରେଲୱେକୁ ନେଇ ବହୁତ ବଡ଼ ଖବର ଆସିବା ସହିତ ସ୍କୁଲ କଲେଜ ଖୋଲିବା ନେଇ ବଡ଼ ଖବର ଆସିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ। ଭିଡ଼ିଓକୁ ଆପଣଙ୍କ ଭଲ ପାଇବା ଦେବେ, ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଆଜି 673 ଜଣ କରୋନା ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ ସଂଖ୍ୟା ପହଞ୍ଚିଲା 18,110ରେ। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଯାହାଦ୍ୱାରା ଭିଡ଼ିଓ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ବର୍ତ୍ତମାନ 5766 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 2030, କଟକରୁ 1243, ଗଜପତିରୁ 718, ଯାଜପୁରରୁ 1021, ବାଲେଶ୍ୱରରୁ 704, ଜଗତସିଂହପୁର ଜିଲ୍ଲାରୁ 568, ପୁରୀରୁ 416, କେନ୍ଦ୍ରାପଡ଼ାରୁ 352, ତା ସହିତ ଭଦ୍ରକରୁ 380, ସୁନ୍ଦରଗଡ଼ରୁ 806, ବଲାଙ୍ଗୀରରୁ 286। ଦେଖିବାକୁ ଗଲେ କନ୍ଧମାଳରୁ 250, ମୟୂରଭଞ୍ଜରୁ 468, ନୟାଗଡ଼ରୁ 340, କେନ୍ଦୁଝରରୁ 414, ନୂଆପଡ଼ାରୁ 100, ଝାରସୁଗୁଡ଼ାରୁ 126। ଯାହାଦ୍ୱାରା ବର୍ତ୍ତମାନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଆପଣ ଜାଣିପାରୁଥିବେ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମୃତ୍ୟୁ ରହସ୍ୟ ଉପରୁ ଉଠିପାରୁନି ପରଦା। ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ଚିଠି ଲେଖି ଜବାବ ମାଗିଲା ଜିଆରପି ପୁଲିସ। ସୂଚନା ଅନୁସାରେ ବହୁ ଚର୍ଚ୍ଚିତ ମୋଟିଭେସନାଲ ସ୍ପିକର ତଥା ସ୍ୱେଚ୍ଛାସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ ଉପରୁ ଉଠିପାରୁନି ପରଦା। କ'ଣ ପାଇଁ ଓ କାହିଁକି କଲେ ଆତ୍ମହତ୍ୟା, ମୃତ୍ୟୁ ପଛର କାହାଣୀ ଆଦିତ୍ୟଙ୍କ ହାତ ଲେଖା ଡାଏରୀରୁ ଲେଖାଯାଇଥିଲା। କିନ୍ତୁ ହ୍ୟାଣ୍ଡ ରାଇଟିଂ ଆଦିତ୍ୟଙ୍କର କି ଆଉ କାହାର, ଏ ବିଷୟରେ ଏବେ ବି ସନ୍ଦେହ ଘେରରେ ରହିଛି ପୁଲିସ। ଏନେଇ ବର୍ତ୍ତମାନ ସୁଦ୍ଧା ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ଚିଠି ଲେଖି ଜବାବ ମାଗିଛି ଜିଆରପି ପୁଲିସ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମାନବପ୍ରେମୀ ଆଦିତ୍ୟ ଦାସର ମୃତ୍ୟୁ ଘଟଣାର ରହସ୍ୟ ଅତି ଶୀଘ୍ର ଫିଟିବା ଦରକାର କି, ଯାହାଦ୍ୱାରା ଆଦିତ୍ୟ ଦାସକୁ ହତ୍ୟା କରାଯାଇଛି କି ସେ ନିଜେ ଆତ୍ମହତ୍ୟା କରିଛନ୍ତି? ଆପଣଙ୍କ ବିବେକ କ'ଣ କହୁଛି? ଆଜିର ପରବର୍ତ୍ତୀ ଖବର, ହଜିଗଲା ମାନବିକତା। କରୋନା ମୃତ୍ୟୁ ସନ୍ଦେହରେ ମିଳିଲାନି ଚାରି ଖାନ୍ଦ, ଟ୍ରଲିରେ ବୁହାହେଲା ଶବ। ସୂଚନା ଅନୁସାରେ ଏଠି ହଜିଗଲା ମାନବିକତା। ମୃତଦେହକୁ ଚାରିକାନ୍ଧ ନ ମିଳିବାରୁ ଟ୍ରଲିରେ ବୁହା ହେଉଛି ଶବ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ଅଞ୍ଚଳରେ। ଆପଣ ଜାଣିପାରୁଥିବେ, ବୁଗୁଡ଼ା ଏନ୍ଏସି ଅଞ୍ଚଳରେ ଜଣେ ଯୁବ ବ୍ୟବସାୟୀ ମୃତଦେହକୁ ଟ୍ରଲିରେ ବୋହି ଶବ ସତ୍କାର କରାଯାଇଛି। ମୃତକ ହେଲେ ସନ୍ନ୍ୟାସୀ ପାତ୍ର। ସେ କିଛି ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ, ଯାହାକୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ଆସିଥିଲା। କିନ୍ତୁ ସନ୍ଦେହ କରି ସାହି ପଡ଼ିଶା ଖାନ୍ଦ ଦେଇନଥିଲେ। ଫଳରେ ପରିବାର ଲୋକେ ମୃତଦେହକୁ ଟ୍ରଲିରେ ଶ୍ମଶାନକୁ ବୋହି ନେଇଥିଲେ। ଆପଣ ଜାଣିପାରୁଥିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ମାନବିକତା ଦେଖାଇବା ପାଇଁ ଅନୁରୋଧ କରାଯାଇଥିଲା। ହେଲେ ଲୋକମାନେ କୌଣସି ଶବକୁ ଖାନ୍ଦ ଦେଉନାହାନ୍ତି। ଏହାଦ୍ୱାରା ଏକ ଦୁଃଖଦର ଘଟଣା ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ ଦେଖିବାକୁ ମିଳିଛି। କାରଣ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକମାନେ ଏଠି ଡରୁଛନ୍ତି କିଛି ବି କରିବା ପାଇଁ। ସେଥିପାଇଁ ଆପଣଙ୍କୁ ମନ ଅନୁରୋଧ, ଯଦି ଆପଣ ଗଞ୍ଜାମ ଜିଲ୍ଲାର ବାସିନ୍ଦା, ଯଦି ଆପଣଙ୍କୁ ଜ୍ୱର ହେଉଛି, ତାହେଲେ ଆପଣ ଲୁଚାନ୍ତୁ ନାହିଁ। ଯଦି ଦୀର୍ଘ ଦିନ ଧରି ଜ୍ୱର ଲାଗି ରହିଛି, ତାହେଲେ ଆପଣ ନିଜର କରୋନା ପରୀକ୍ଷା ନିଶ୍ଚୟ କରନ୍ତୁ। ଆଜିର ପରବର୍ତ୍ତୀ ଖବର, ଅନ୍ଧାର ଘେରରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। କରୋନା ପାଇଁ ଖୋଲି ପାରୁନାହାନ୍ତି କେନ୍ଦ୍ର ସରକାର ସ୍କୁଲ କଲେଜ। ସୂଚନା ଅନୁସାରେ ଅଭିଭାବକଙ୍କୁ ମାଗିଲେ ପ୍ରସ୍ତାବ। ଆପଣ ଜାଣିପାରିଥିବେ, ମହାମାରୀ କରୋନା ଯୋଗୁଁ କେନ୍ଦ୍ର ସରକାର ଦେଶର ସମସ୍ତ ସ୍କୁଲ କଲେଜକୁ ଦୀର୍ଘ ଦିନ ଧରି ବନ୍ଦ ରଖିଛନ୍ତି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଅନ୍ଧାର ଘେରରେ ରହିଛନ୍ତି ସ୍କୁଲ କଲେଜ ପିଲାମାନଙ୍କର ପାଠ ପଢ଼ାପଢ଼ି। ଆପଣ ଜାଣିପାରୁଥିବେ, ଅନଲାଇନରେ କ୍ଲାସ୍ ହେଉଥିଲେ ମଧ୍ୟ ଓଡ଼ିଶାଠୁ ଧରି ବିଭିନ୍ନ ଜିଲ୍ଲାରୁ ଓ ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟରୁ ମଧ୍ୟ କିଛି ଛାତ୍ରଛାତ୍ରୀ ଅନଲାଇନରେ କ୍ଲାସ୍ କରିପାରୁନାହାନ୍ତି, ଯାହାଦ୍ୱାରା କେନ୍ଦ୍ର ସରକାର ନିଜର ଅଭିଭାବକମାନଙ୍କୁ ମତାମତ ଲୋଡ଼ିଛନ୍ତି ଅଗଷ୍ଟ କି ସେପ୍ଟେମ୍ବର ଅକ୍ଟୋବରରେ ସ୍କୁଲ କଲେଜ ଖୋଲିବା ପାଇଁ। ସେଥିପାଇଁ ଆପଣ ତ ନିଜର ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆଜିର ପରବର୍ତ୍ତୀ ଖବର, ଟ୍ରାକ୍ଟର ଚଲାଉଛନ୍ତି ସଲମାନ ଖାନ, ସୋଶାଲ ମିଡ଼ିଆରେ ଭିଡ଼ିଓ ଭାଇରାଲ। ସୂଚନା ଅନୁସାରେ ବଲିଉଡର ଭାଇଜାନ ଭାବେ ପରିଚିତ ସଲମାନ ଖାନ କ୍ଷେତରେ ଟ୍ରାକ୍ଟର ଚଲାଉଥିବାର ନଜର ଆସୁଛନ୍ତି। ଏହି ଭିଡ଼ିଓ ସୋଶାଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସଲମାନ ଏବେ ବର୍ତ୍ତମାନ ସୁଦ୍ଧା ପନବେଲ ସ୍ଥିତ ଫାର୍ମ ହାଉସରେ ରହୁଛନ୍ତି। ଏହି ଅବସରରେ ସେ ସୋଶାଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ କାଦୁଅ ଜମିରେ ଟ୍ରାକ୍ଟର ଚଲାଉଥିବାର ନଜର ଆସିଛି। ତାଙ୍କ ଭିଡ଼ିଓକୁ ମଧ୍ୟ ବହୁତ ଲୋକ ଖୁବ୍ ପସନ୍ଦ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତରେ 2023ରୁ ଗଡ଼ିବ ପ୍ରାଇଭେଟ୍ ଟ୍ରେନ୍। 2027 ସୁଦ୍ଧା ସମସ୍ତ 151ଟି ଟ୍ରେନ୍ ଚାଲିବ ବୋଲି କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ଦେଶର 12ଟି ବେସରକାରୀ ଟ୍ରେନ୍ର ପ୍ରଥମ ବ୍ୟାନ୍ 2000 ବର୍ତ୍ତମାନ ବ୍ୟାଚ୍ 2023ରେ ଚଳାଚଳ ଆରମ୍ଭ କରିବ। ଏହାପରେ ଆସନ୍ତା ଆର୍ଥିକ ବର୍ଷରେ 45ଟି ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ତାହା ସହିତ ରେଳ ଅଧିକାରୀଙ୍କ ଅନୁଯାୟୀ ସମସ୍ତ 151ଟି ବେସରକାରୀ ଟ୍ରେନ୍ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ 2027 ସୁଦ୍ଧା ଆରମ୍ଭ ହେବ। କାରଣ ରେଲୱେ ଏହାର ନେଟୱାର୍କ ବେସରକାରୀ କମ୍ପାନୀକୁ ଯାତ୍ରୀବାହୀ ଟ୍ରେନ୍ ଚଲାଇବା ପାଇଁ ଆନୁଷ୍ଠାନିକ ଭାବେ ଯୋଜନା ପ୍ରସ୍ତୁତ କରିଛି। ଆଜିର ପରବର୍ତ୍ତୀ ଖବର, କରୋନା ପାଇଁ ନବରଙ୍ଗପୁର ଜିଲ୍ଲା 2 ଦିନ ସଟ୍ଡାଉନ୍। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲାର କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏନେଇ ନବରଙ୍ଗପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ କହିବା ଅନୁସାରେ ଜୁଲାଇ 21 ତାରିଖ ସକାଳ 5ଟାରୁ 22 ତାରିଖ ମଧ୍ୟରାତ୍ରି ଯାଏ ସଟ୍ଡାଉନ୍ ଲାଗୁ ହେବ। ସଟ୍ଡାଉନ୍ ସମୟରେ ସକାଳ 6ରୁ ଦିନ 1 ମଧ୍ୟରେ ଦୋକାନ ଖୋଲା ରହିବ। ତେବେ ଏହି ସମୟରେ କେବଳ କ୍ଷୀର, ପରିବା, ଗ୍ରୋସରୀ ଦୋକାନ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କାରଣ ଆପଣ ଜାଣିପାରୁଥିବେ, ମହାମାରୀ କରୋନା ଯୋଗୁଁ ବିଭିନ୍ନ ଜିଲ୍ଲାରେ ଦିନକୁ ଦିନ ସଟ୍ଡାଉନ୍, ଲକଡାଉନ୍ ବୃଦ୍ଧି ପାଉଥିଲେ ମଧ୍ୟ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା କମିବାର ନାଁ ନେଉନାହିଁ। ଆଜିର ପରବର୍ତ୍ତୀ ଖବର, 2 ଦିନ ପରେ ଭାରତରେ ଚାଲିପାରେ ଟିକଟକ୍। ସୂଚନା ଅନୁସାରେ ଭାରତରେ 2 ଦିନ ପରେ ଟିକଟକ୍ ଚାଲିବା ନେଇ ଖବର ଆସିଛି। କାରଣ କେନ୍ଦ୍ର ସରକାରଙ୍କ IT sector ନିୟମ ଅନୁସାରେ 22 ତାରିଖ ପୂର୍ବରୁ 59 ଆପ୍ଲିକେସନକୁ ପଚରାଯାଇଥିବା 79ଟି ପ୍ରଶ୍ନର ଯେଉଁମାନେ ଉତ୍ତର ଦେବେ, ତାହାଦ୍ୱାରା ଦେଶରେ ବର୍ତ୍ତମାନ 59 ଆପ୍ଲିକେସନ ଚଲାଇବାକୁ ନିର୍ଦ୍ଦେଶ ଦିଆଯିବ। ଯାହାଦ୍ୱାରା ଆସନ୍ତା 2 ଦିନ ମଧ୍ୟରେ ଯଦି ଟିକଟକ୍ 79ଟି ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଦେବ, ତାହେଲେ ଟିକଟକ୍କୁ ଦେଶରେ ଚାଲୁ କରାଯାଇପାରିବ। କାରଣ ଆପଣ ଜାଣିପାରିଥିବେ, ଚୀନ ବହୁତ ଚାଲାକି। ସେହିପରି ଟିକଟକ୍ କମ୍ପାନୀ ଚୀନ ଠାରୁ ବର୍ତ୍ତମାନ ସୁଦ୍ଧା ସବୁ ସମ୍ପର୍କ କାଟିକିରି ଲଣ୍ଡନରେ ନିଜର ବର୍ତ୍ତମାନ ସୁଦ୍ଧା କମ୍ପାନୀ ବସାଇବାକୁ ଚାହୁଁଛି, ଯାହାଫଳରେ ଟିକଟକ୍ ହେଉଛି ଭାରତର ସବୁଠୁ ଲୋକପ୍ରିୟ ଆପ୍ ହୋଇଥିବା ବେଳେ ଅଧିକରୁ ଇନକମ୍ ଭାରତ ଟିକଟକ୍ କରୁଛି। ଯାହାଦ୍ୱାରା ଆସନ୍ତା 2 ଦିନ ମଧ୍ୟରେ ଆପଣ ଜାଣିପାରିବେ ଟିକଟକ୍ ଦେଶରେ ଚାଲିବ କି ନାହିଁ। ଦେଖିବାକୁ ଗଲେ, ଲୋକମାନଙ୍କ ମତାମତ ଦେଖିବାକୁ ଗଲେ, ବର୍ତ୍ତମାନ ସୁଦ୍ଧା ଭାରତରେ 2 ଦିନ ପରେ ଟିକଟକ୍ ଚାଲିପାରେ। ଆଜିର ପରବର୍ତ୍ତୀ ଖବର, ଦାୟିତ୍ୱ ନେଲେ ଟ୍ୱିନ୍ ସିଟିର ଦୁଇ ନବନିଯୁକ୍ତ ଡିସିପି। ସୂଚନା ଅନୁସାରେ ଟ୍ୱିନ୍ ସିଟିର ଦୁଇ ନବନିଯୁକ୍ତ ଡିସିପି ବର୍ତ୍ତମାନ ସୁଦ୍ଧା ଦାୟିତ୍ୱ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଡିସିପି ଭାବେ ଉମାଶଙ୍କର ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ବିଦାୟୀ ଡିସିପି ଅନୁପ ସାହୁଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିପରି ଦେଖିବାକୁ ଗଲେ କଟକର ଡିସିପି ଭାବେ ଦାୟିତ୍ୱ ନେଇଛନ୍ତି ପ୍ରତୀକ ସିଂ। ସେ ବିଦାୟୀ ଡିସିପି ଅଖିଳେଶ୍ୱର ସିଂହଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ସହ ଦୁଇ ବିଦାୟୀ ଡିସିପିକୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସକାଳଠୁ ଆରମ୍ଭ କରି ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ।